ଆଜିର ଏ ଭିଡ଼ିଓ ଲେସନରେ ଚାଲନ୍ତୁ ଆମ ଡେ ଟୁ ଡେ ଲାଇଫରେ ୟୁଜ୍ ହେଉଥିବା କିଛି କମନ୍ ୱାର୍ଡ଼ର କରେକ୍ଟ ପ୍ରନାଉନ୍ସିଏସନ୍ ଶିଖିବା। ଆମେ ଅନେକ ସମୟରେ ଏ ୱାର୍ଡ଼ଟି ଆମେ କହିଥାଉ ହ୍ୟାଣ୍ଡକରଚିପ୍, ବଟ୍ ସେଟା ହ୍ୟାଣ୍ଡକରଚିପ୍ ନୁହେଁ, ସେଟା ହେଉଛି ହ୍ୟାଙ୍କରଚିପ୍। ସେଇଟା after me, handkerchief. ଆମେ ଅନେକ ସମୟରେ କହୁ ଆକମ୍ପନି। ଆକମ୍ପନି ହେଉଛି ଗୋଟେ ରଙ୍ଗ ପ୍ରନାଉନ୍ସିଏସନ୍। ତାର କରେକ୍ଟ ପ୍ରନାଉନ୍ସିଏସନ୍ ହେଉଛି କ'ଣ? ଅକମ୍ପନି, ଅକମ୍ପନି, ଅକମ୍ପନି। ସେମିତି ଆମେ କହୁ bargain. Bargain is the wrong pronunciation. Correct ହେଉଛି କ'ଣ ନା bargain. Say it after me, bargain, not bargain. ଆମେ ଅନେକ ସମୟ କହୁ କ୍ୟାଲେଣ୍ଡର। ଆଉ ଯେଉଁଟା ଆମେ କାନ୍ଥରେ ଯେଉଁଟା ଟଙ୍ଗା ଯାଇଥାଏ, ଆମେ ଯେଉଁଥିରେ ଡେଟ୍ ଡେ କନସଲ୍ଟ କରୁ, ତାକୁ ଆମେ କ'ଣ କହୁ? କ୍ୟାଲେଣ୍ଡର। ବଟ୍ ପ୍ରାକ୍ଟିକାଲି ସେଟା କ୍ୟାଲେଣ୍ଡର ନୁହେଁ, ତାର କରେକ୍ଟ ପ୍ରନାଉନ୍ସିଏସନ୍ କ'ଣ ନା କ୍ୟାଲେଣ୍ଡର। Say it after me, calendar, calendar. ସେମିତି ଆମେ କହୁ ଡେଞ୍ଜରିୟସ୍, ଡେଞ୍ଜରସ୍, ବଟ୍ ସେଟା ଆକ୍ଚୁଆଲି ଡେଞ୍ଜରସ୍ ନୁହେଁ, ସେ ମାନେ ଡେଞ୍ଜରିୟସ୍ ନୁହେଁ, ସେଟା କରେକ୍ଟ ହେଉଛି ଡେଞ୍ଜରସ୍, ଡେଞ୍ଜରସ୍, not dangerous. ସେମିତି ଆମେ କହୁ ଏନଫ୍, ବଟ୍ ଏନଫ୍ ହେଉଛି ଗୋଟେ ରଙ୍ଗ ପ୍ରନାଉନ୍ସିଏସନ୍। ତାର କରେକ୍ଟ ପ୍ରନାଉନ୍ସିଏସନ୍ ହେଉଛି ଇନଫ୍। ସେମିତି ଆମେ କହୁ ଫେଲୁଅର, ବଟ୍ ସେଟା ଫେଲୁଅର ନୁହେଁ, ସେଟା ହେଉଛି କ'ଣ ନା failure, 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 not failure. ଏଟା ହେଉଛି ଫେଲିୟର। ସେମିତି ଆମେ କହୁ ଗାର୍ଡେନ୍, ବଟ୍ ସେଟା ଗାର୍ଡେନ୍ ନୁହେଁ, ସେଟା ହେଉଛି garden, garden. Say it after me, garden. ସେମିତି ଆମେ କହୁ ଇଞ୍ଜିଓର, ବଟ୍ ଏଟା ଇଞ୍ଜିଓର ନୁହେଁ, ଏଟା ହେଉଛି ଇଞ୍ଜର, ଇଞ୍ଜର। ଆମେ କହୁ ଜୁଏଲ, ବଟ୍ ସେଟା ଜୁଏଲ ନୁହେଁ, ଜୁଏଲ ହେଉଛି ରଙ୍ଗ ପ୍ରନାଉନ୍ସିଏସନ୍। କରେକ୍ଟ ପ୍ରନାଉନ୍ସିଏସନ୍ ହେଉଛି କ'ଣ ନା ଜୁଏଲ। ସେମିତି ଆମେ କହୁ kitchen, but kitchen is the wrong pronunciation. ତାର କରେକ୍ଟ ପ୍ରନାଉନ୍ସିଏସନ୍ ହେଉଛି କ'ଣ ନା kitchen, kitchen. Say it after me, kitchen. ଆମେ କହୁ legal. Legal is the wrong pronunciation. Correct pronunciation ହେଉଛି କ'ଣ ନା legal, legal, illegal, not legal. ଆମେ କହୁ ମୁଷ୍ଟାଚ୍, ବଟ୍ ସେଟା ମୁଷ୍ଟାଚ୍ ନୁହେଁ, ତାର କରେକ୍ଟ ପ୍ରନାଉନ୍ସିଏସନ୍ ହେଉଛି କ'ଣ? ମଷ୍ଟେଚ୍, ମଷ୍ଟେଚ୍। Say it after me, mustache. ସେମିତି ଆମେ କହୁ obedient, but obedient is the wrong pronunciation ଏବଂ ତାର କରେକ୍ଟ ପ୍ରନାଉନ୍ସିଏସନ୍ ହେଉଛି କ'ଣ ନା ଅବିଡିଏଣ୍ଟ, ଅବିଡିଏଣ୍ଟ। Say it after me, obedient. ତ ଇଏ ଥିଲା ଆଜିର ଭିଡ଼ିଓ ଲେକ୍ଚର ସିରିଜରେ କିଛି କମନ୍ ୱାର୍ଡ଼ର କରେକ୍ଟ ପ୍ରନାଉନ୍ସିଏସନ୍। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଆମ ଡେ ଟୁ ଡେ ଲାଇଫରେ ୟୁଜ୍ ହେଉଥିବା କମନ୍ ୱାର୍ଡ଼ର କରେକ୍ଟ ପ୍ରନାଉନ୍ସିଏସନ୍ ଶିଖିବା। That's it for today's video lesson.